ଚାଲନ୍ତୁ ଦେଖିବା। ଏଇ ଥାକ ମୁଁ ଯେତେ ଥର ସଜାଉଛି, ସେତେ ଥର ଅସନା ହେଉଛି। କ'ଣ କରିବି? କେତେ ଥର ମାନେ ଇଏ କରୁଛି, କିନ୍ତୁ କଣ୍ଟା ଏତେ ଲଗେଇ ପର୍ଦ୍ଦା ଟଙ୍ଗେଇବା ପାଇଁ ଟୋଟାଲି ହେଉନାହିଁ। ଏଇ ଘରକୁ ଯେବେଠୁ ଆମେ ଆସିଲୁଣି, କଣ୍ଟା ଲଗେଇକିରି ଆମେ ପର୍ଦ୍ଦା ଲଗେଇ ଲଗେଇ ବୋଲି ଜମା ହେଉନି। ମୁଁ ଆଜି ଗଲି, ଯାହା ବି ହେଇଯାଉ ପଛକୁ ଲଗେଇବି। କେମିତି ଧଳା ଚୂନ ଦିଆହେଇଛି। ଧଳା ଚୂନ ମାନେ ସେ ଯେଉଁ କ'ଣ ଆଉ ଗୋଟେ କୁହନ୍ତି, ତାକୁ ଦିଆହେଇଛି, ତା ନାଁଟା ମନେ ପଡ଼ୁନି। ହେଉଛି ଏଠି ବି ଗୋଟେ କଣ୍ଟା ବଡ଼ା ହେଇଛି। ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ବାନ୍ଧୁଛି ବି ଦେଖେଇବି। ଆଉ ଏଗୁଡ଼ା ବି ଟିକେ ସଜାଡ଼ିବ, ସଫାସୁତୁରା କରିଦେବା। ଆଉ ଦେଖନ୍ତୁ କେମିତି ଓଳନ୍ତୁ, କେମିତି ବହୁତ ସଫାସୁତୁରା ଏବେ ରିସେଣ୍ଟ କରିଥିଲି, ଫେର୍ ତଥାପି ଏଗୁଡ଼ାକ ସବୁ ଅଳନ୍ଧୁ ହେଇଗଲାଣି। ଧୀରେ ଧୀରେ କରିବା। ଉଡ଼ୁଛି ଜୋରେ। ସାଇରାମ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ତ ମୁଁ ସକାଳୁ ଠାକୁରଙ୍କୁ ଦେଖିକି ତ ଆରମ୍ଭ କରିଛି। ସବୁଦିନ ମୋ ସେଟା ମୋର ଅଭ୍ୟାସ, ଟିକେ ଠାକୁରଙ୍କୁ ଟିକେ ଦେଖେଇବା। ଆଉ ହେଉଛି ଅବିକା ଆଜି ତ କରିବା ଭାତ ବସିଛି, ଭାତ ହେବ, ପୋଟଳ ଆଳୁ ତରକାରୀ ହେବ। ଆଉ ଏଥିରେ ଅଛି ସନ୍ତୁଳା, ଏଇଟା ସିଝେଇକି ରଖାହେଇଛି ବୁଟ ଦିଆହେଇକି, ଏଇଟା ରାତି ପାଇଁ ହେବ। କାହିଁକିନା ଅବିକା ମୋର ପ୍ଲାନିଂ ଥିଲା ପାର୍ଲର ଯିବା ପାଇଁ, କିନ୍ତୁ ପାର୍ଲର ଯାଇ ହେଲାନି, ଟିକେ କାମ, ଟିକେ ଅନ୍ୟ କାମ ବି ସବୁ ରହିଯାଇଛି। ସେଥିପାଇଁ ଆମେ ସନ୍ଧ୍ୟାବେଳକୁ ଯିବା। ଆଉ ମୁଁ ଗଲେ ସେଇଠି ଦେଖେଇବି ଆପଣମାନଙ୍କୁ କ'ଣ କରିବି। ଆଉ ଏଗୁଡ଼ାକ ଅବିକା ଚାଲିବ, ଏଗୁଡ଼ାକ ପଛୁ ପଛୁ କ'ଣ କରିବି ଆହୁରି ବି ଦେଖେଇବି। ରହିଲି। ଫୁଲ ହେଇଛି ସବୁ ଦେଖେଇଲି ସବୁ। ଏମିତି ସବୁ ଅବିକା ଭଲ ଏମିତି ଫୁଲ ବାହାରୁଛି। ଆଉ ଅବିକା ସୂର୍ଯ୍ୟ ଦେବତାଙ୍କୁ ବି ଦେଖେଇ ଦେଉଛି। ଆଉ କାଲି କିଏ କହିବ ଏତେ ଜୋରେ ବର୍ଷା ପକାଉଥିଲା, କେତେ ଜୋରେ କାଚିଲା ପୁରା ବର୍ଷା ଯେ ଆଜି ଦେଖିବାକୁ କେତେ ଜୋରେ ଖରା ହେଉଛି। ଆଉ ସକାଳୁ ସକାଳୁ ଖରାଟା ଭଲ ଲାଗୁଛି ଟିକେ ଟିକେ। 10-15 ମିନିଟ୍ ଖରା ଟିକେ ବସିଯିବ, ତାପରେ ଯିବ, ଭଲ ଆରାମ ଲାଗିବ। ଦେହ ଫେହ ବି ଥଣ୍ଡା ଫଣ୍ଡା ଥିଲେ ବି, ଅଣ୍ଟା ଫଣ୍ଟା ବିନ୍ଧୁଥିଲେ ବି, ଅଣ୍ଟା ପଟେ ଦେଖିକି ବସିଲେ ବି ବହୁତ ଭଲ। ବନ୍ଦ କର।
ବନ୍ଦ କଲି ବା।
ଥାଉ, ଦେଖାଯାଉନି, ଧୂଆଁ ଧୂଆଁ ହେଇଯାଉଛି। ରୁଟି।
ରୁଟି।
ବେସନ ଚକୁଳି।
ଚକୁଳି। ଘିଅଟା।
ଘିଅ ଡବାରେ ଅଛି ବା।
ଘିଅ ଡବାରେ?
ହଁ।
କାଇଁ?
ସେଥିରେ।
ସେଥିରେ ରଖିଛୁ?
ହଁ, ସେଇଥିରେ ତ ଅଛି। ଏଇଥିରେ ଡୁବିଯିବ, ସେଥିରେ ହେଲେ ରହୁଛି।
ଛୋଟ ଚାମଚ।
ହଁ।
ଏ ଘିଅଟା
ଗନ୍ଧ ଦଉଛି।
ଦେଖୁନୁ।
କ'ଣ ବେ ସେ ପଡ଼ି, ସେ ପଡ଼ିଗଲା। ଏରି କ'ଣ ପାଗଳା ଭଳିଆ କାହିଁ ହଉଛୁ?
माँ ने कहा बचपन से कि तुम डॉक्टर बनना।
जी।
हम दांतों के डॉक्टर बन गए।
अच्छा।
उसको डेंटल सर्जन कहते हैं।
जी।
बापू ने कहा कि खानदान की जो परंपरा है डाका डालना, तो तुम वकील बन जाओ, तो हम वकील बन गए।
ଚାଲନ୍ତୁ, ଅବି ଯିବା ଇଭିନିଂର ଅବିକା ଇଏ କରିବା। ଇଭିନିଂର ଅବିକା ରୁଟି ସରିଲାଣି ଆଉ ଅବିକା ଆଳୁ ଭଜା କରିବା। ଆଉ ଏଥିରେ ଭଣ୍ଡା ଆଉ ହେଉଛି ଆଳୁ ସିଝେଇଛି, ତାକୁ ବି ବଘାରିବା। ଆଉ ସକାଳେ ତ କ'ଣ ସକାଳେ ହେଇଥିଲା, ଯାଉ ହେଇଥିଲା। ତ ଯାଉଟାକୁ ତ ଦେଖେଇନି, କାହିଁକିନା ଅଲଗା କାମ ସବୁ, ଏ ଯେଉଁ ଦଶହରା ପାଇଁକା ଅଳ୍ପ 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 ସଜଡ଼ା ସଜଡ଼ି ସବୁ ଚାଲିଛି। ସେଥିପାଇଁକା ତ ଯାଉ କେମିତି କ'ଣ କଲେ ତ ଦେଖେଇ ପାରିଲିନି। ଆଉ ହେଉଛି ଅବିକା ଏସବୁ ଏବେ କରିବା। ଆଉ ଚାଲନ୍ତୁ, ଆଗକୁ ଆଗକୁ ବି ଦେଖିବା। ରାତିର ଯେଉଁ କରିବଲେ ଏଇଟା ଆଳୁ ଆଉ ଭଣ୍ଡାଟାକୁ ଇଏ କରିକି ସିଝେଇକି ବଘାରି ଦେଇଛି। ଆଉ ଏଇଟା ହେଉଛି ଆଳୁ ଭଜା କରିଦେଇଛି ଆମେ ଖାଇବା ପାଇଁ ରାତିରେ ଏତିକି। ଆଉ ରାତିର ଏସବୁ ତ ଇଏ ହେଇଛି। ଆଉ ପୁଣି ରାତିରେ ସବୁ ଖାଇବା ପିଇବା ସରିଲା। ଏଗୁଡ଼ା ସବୁ ମୋର ରାତିରେ ସବୁ କ୍ଲିନ୍ ହେଇଛି। ଏ ଉପରେ ଯେତିକି ଯାହା ଦେଖୁଛନ୍ତି, ଏଗୁଡ଼ା କିଛି ବି ନଥିବ। ମୁଁ ସକାଳୁ ମାନେ କୌଣସି କାମ ନଥିବ, ଖାଲି ସକାଳୁ ଆସିବି, ପୁଣି ପୋଛା ମାରିବି, ସବୁ ଯାକ ସରିଲା ସରିବ। ରହିଲି। ଆପଣମାନଙ୍କ ଭିଡ଼ିଓ କେମିତି କ'ଣ ଲାଗୁଛି? ଆଉ ମୁଁ ଧୀରେ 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 ସବୁ ଜିନିଷ ଟିକେ ଇମ୍ପ୍ରୁଭ୍ ମାନେ କରିବାକୁ ମୁଁ ଚେଷ୍ଟା କରୁଛି। ଆଉ ମୁଁ ତ ଜାଣିଛନ୍ତି, ଏବେ ତ ନୂଆ ନୂଆ ଭିଡ଼ିଓ କରୁଛି, ସେଥିପାଇଁ ଆପଣମାନେ ଦେଖୁଛନ୍ତି ବି, ମୁଁ ବି ବହୁତ ଖୁସି ବି ଲାଗୁଛି। ଏମିତି ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଯେତେ ଦେଖୁଥିବେ ତ ମୋର ବି ଆହୁରି ମୋଟିଭେସନ୍ ମୁଁ ହେଉଥିବି, ତ ଆହୁରି ବି ଭଲ ଭଲ କଣ୍ଟେଣ୍ଟ ନେଇକରି ଆସିବି। ରହିଲି, ମୋର ସମସ୍ତଙ୍କୁ ସାଇରାମ।